ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 77ତମ ଜନ୍ମଦିବସ ଉପଲକ୍ଷେ ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଳତୀ ମା କଲ୍ୟାଣ ମଣ୍ଡପଠାରେ ଓଡ଼ିଶା ଜୀବନ ବିନ୍ଦୁ ପକ୍ଷରୁ ଏକ ମେଗା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଘସିପୁରା ବ୍ଲକ ବିଜେଡି ସଭାପତି ମନ୍ମଥ କୁମାର ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବସନ୍ତ ମଞ୍ଜରୀ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ସମାଜସେବୀ ରତିକାନ୍ତ ବରାଳ, 11 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ମନୋଜ ମଞ୍ଜରୀ ରାଉତ, ସ୍ଥାନୀୟ ଅଳତୀ ସରପଞ୍ଚ ଇଞ୍ଜିନିୟର ପ୍ରିୟବ୍ରତ ବରାଳ, ସମିତି ସଭ୍ୟା ଖୁଲଣା ସେଠୀ, ଘଟଗାଁ ମୁକୁନ୍ଦପୁର ପାଟଣା ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ, ଘଟଗାଁ ବିଜେଡିର ବରିଷ୍ଠ ନେତା ସଞ୍ଜୟ ମିଶ୍ର, ଖାଳିଆମେଣ୍ଟା ସମିତି ସଭ୍ୟ ସୁବାସିନୀ ରାଉତ, ସାଇଙ୍କୁଳର ବ୍ରହ୍ମାନନ୍ଦ ପଟ୍ଟନାୟକ, ଗଡ଼ବାନ୍ଧଗଡ଼ାର ଶିବେନ୍ଦ୍ର ଚକ୍ର, ଆଲୋକ ପାତ୍ର ଏବଂ ଅଳତୀ ପଞ୍ଚାୟତର ବୟୋଜ୍ୟେଷ୍ଠ ମୁରବୀ ତଥା ପୂର୍ବତନ ସରପଞ୍ଚ ଗୌରାଙ୍ଗ ଚରଣ ବରାଳଙ୍କ ସମେତ ବରିଷ୍ଠ ରାଜନେତାମାନେ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରୁ ମୋଟ 170 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତଦାତାଙ୍କ ମଧ୍ୟରେ ଅନେକ ମହିଳା ଏବଂ ଭିନ୍ନକ୍ଷମ ବ୍ୟକ୍ତି ସ୍ୱେଚ୍ଛାକୃତ ଭାବେ ଉପସ୍ଥିତ ରହି ରକ୍ତଦାନ କରିଥିବା ଦେଖାଯାଇଥିଲା।
ଆଜି ଜୀବନବିନ୍ଦୁ କାର୍ଯ୍ୟକ୍ରମ ବିଶାଳ ରକ୍ତଦାନ ଶିବିର ଘସିପୁରା ବ୍ଲକ ବିଜେଡ଼ି ଆନୁକୂଲ୍ୟରେ ଏଠାରେ ଅନୁଷ୍ଠିତ ହେଉଛି। ତାକୁ ଆମ ବସନ୍ତ ମଞ୍ଜରୀ ଫାଉଣ୍ଡେସନ ସମ୍ପୂର୍ଣ୍ଣ ସହଯୋଗ କରୁଛି। ଯେହେତୁ ଏଟା ଅଳତୀ ପଞ୍ଚାୟତରେ ହେଉଛି, ତେଣୁ ଆମ ଫାଉଣ୍ଡେସନ ତରଫରୁ ଆମେ ସମ୍ପୂର୍ଣ୍ଣ ସହଯୋଗ କରୁଛୁ। ଆଶା କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶା ରଖିଛନ୍ତି ଯେ ରକ୍ତ ବିନା କେହି ଜଣେ ମୃତ୍ୟୁବରଣ ନ କରନ୍ତୁ, ସେ ଯେଉଁ ମହତ୍ ଉଦ୍ଦେଶ୍ୟରେ ଏ ରକ୍ତଦାନ ଶିବିର ହେଉଛି, ତେଣୁ ଆମେ ଆଶା କରିଛୁ ଏଠି ଆଜି ଯେଉଁମାନେ ସ୍ୱେଚ୍ଛାସେବୀ ଅଛନ୍ତି, ନିଜେ ରକ୍ତଦାନ କରୁଛନ୍ତି, ସେ ମହତ୍ ଉଦ୍ଦେଶ୍ୟ ପାଇଁ ଏ ଅଞ୍ଚଳରେ କେହି ବି ରୋଗୀ ବିନା ରକ୍ତରେ ପ୍ରାଣ ହରାଇବେ ନାହିଁ, ଏହା ଆମର ଉଦ୍ଦେଶ୍ୟ।
କେତେ ୟୁନିଟ୍ ରକ୍ତ ସଂଗ୍ରହ?
ଆମେ ଆଶା କରିଛୁ ଆଜି 200 ୟୁନିଟ୍ ଏଠି ରକ୍ତ ସଂଗ୍ରହ ହେବ ଏବଂ ମୁଁ ଦେଖୁଛି ବହୁ ଉତ୍ସାହ ସହିତ ଯୁବ ବନ୍ଧୁମାନେ ଆସିକି ରକ୍ତଦାନ ଶିବିରରେ ଉପସ୍ଥିତ ରହିଛନ୍ତି ଏବଂ ଆପଣ ଦେଖୁଥିବେ ଜୀବନ ବିନ୍ଦୁର କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ଏବଂ ଯୁବ ବନ୍ଧୁମାନେ ଯେଉଁମାନେ ଅଳତୀରେ ବସନ୍ତ ମଞ୍ଜରୀ ଫାଉଣ୍ଡେସନର ଯେଉଁମାନେ ମେମ୍ବରମାନେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ କରୁଛନ୍ତି। ଏବଂ ଏବେ ମୁଁ ଦେଖୁଥିଲି ଭିନ୍ନକ୍ଷମ ଭାଇମାନେ ମଧ୍ୟ ଆସିକି ରକ୍ତଦାନ କରୁଛନ୍ତି, ମହିଳାମାନେ ରକ୍ତଦାନ କରୁଛନ୍ତି। ତେଣୁ ଯେଉଁ ଉଦ୍ଦେଶ୍ୟରେ ରକ୍ତଦାନ ଶିବିର ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ରକ୍ତଦାନ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିଛନ୍ତି, ତାହା ସଫଳ ହେବା ପାଇଁ ଅଳତୀ ପଞ୍ଚାୟତରେ ଯାଉଛି।
ଆନନ୍ଦପୁର ରକ୍ତଭଣ୍ଡାର ପକ୍ଷରୁ ଡାକ୍ତର ଗୀତା ସ୍ୱାଗତିକା ସାହୁ, ସେବିକା ସସ୍ମିତା ଦେହୁରୀ, ଭାରତୀ ରାଉତ, ଏଲ୍ଇଟି ରାମନାଥ ମହାନ୍ତି, ପିଙ୍କନ ଚକ୍ର, ସୁଦର୍ଶନ ବେହେରା, ସସ୍ମିତା ସାହୁ, ଦେବବ୍ରତ ମଲ୍ଲିକ, ଅଶୋକ କୁମାର ସାହୁ, ଅଶୋକ କୁମାର ସୁର, ଶରତ କୁମାର ଓଝା, ମାଗୁଣୀ ଚନ୍ଦ୍ର ସାହୁ, ସୌମ୍ୟରଞ୍ଜନ ସାହୁ, ଗାଙ୍ଗୀ ମୁଖୀ, ପ୍ରଫୁଲ୍ଲ କୁମାର ବିଶ୍ୱାଳ ପ୍ରମୁଖ ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରିବାରେ ସହଯୋଗ କରିଥିଲେ। ସ୍ଥାନୀୟ ବସନ୍ତ ମଞ୍ଜରୀ ଫାଉଣ୍ଡେସନ ଏବଂ ଆର୍ଜେ ଲଭର ପକ୍ଷରୁ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି ଶିବିର ପରିଚାଳନାରେ ସାହାଯ୍ୟ ସହଯୋଗ କରିଥିଲେ।
ଅନ୍ନପୂର୍ଣ୍ଣା ଦେହୁରୀ, ସରପଞ୍ଚ, ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତ, ଘଟଗାଁ ବ୍ଲକ।
ଏ ମେଗା ରକ୍ତଦାନ ଶିବିର ହେଉଛି ଅଳତୀ ପଞ୍ଚାୟତରେ, କ'ଣ କହିବେ?
ଆଜି ଆମର ଏଇ ଯେଉଁ ମେଗା ରକ୍ତଦାନ ଶିବିର ହେଉଛି ଅଳତୀ ଗ୍ରାମ ପଞ୍ଚାୟତରେ, ସର୍ବପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ଆମର ଏଇ ରକ୍ତବିନ୍ଦୁ କାର୍ଯ୍ୟକ୍ରମରେ ଯେଉଁ ବିଜୁ ଜନତା ଦଳର ସମସ୍ତ ଭାଇମାନେ ଆଜି ସହଯୋଗ କରି ରକ୍ତ ସଂଗ୍ରହ କରୁଛନ୍ତି ଏବଂ ଯେଉଁମାନେ ଏଥିରେ ସହଯୋଗ କରୁଛନ୍ତି ସମସ୍ତ ଭାଇମାନଙ୍କୁ ଏବଂ ଯେଉଁ ଭାଇମାନେ ରକ୍ତଦାନ କରୁଛନ୍ତି ସମସ୍ତଙ୍କୁ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଦେଉଛି। ଏହା ଏକ ଭଲ କାର୍ଯ୍ୟକ୍ରମ ଏବଂ ବହୁତ ଶୃଙ୍ଖଳିତ ଭାବରେ ଏହି କାର୍ଯ୍ୟକ୍ରମଟି ହେଉଛି।
ଏତେ ବାଟରୁ ଆସିଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି ଏଠି ଆସି?
ମୁଁ ଏତେ ବାଟରୁ ଆସିଛି, ବହୁତ ଖୁସି ଲାଗୁଛି ଏବଂ ଧନ୍ୟବାଦ ଦେବି ଆମର ଏଇ ବିଜୁ ଜନତା ଦଳର ସମସ୍ତ ଭାଇମାନଙ୍କୁ ଏବଂ ସମସ୍ତ ବିଜୁ ପ୍ରେମୀମାନଙ୍କୁ ଯେ ସେମାନେ ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ଏବଂ ଏତେ ଶୃଙ୍ଖଳିତ ଭାବରେ ଏହି କାର୍ଯ୍ୟକ୍ରମ କରିଛନ୍ତି। ସେଥିପାଇଁ ତାଙ୍କ ନିକଟରେ ବହୁତ କୃତଜ୍ଞତା ଜ୍ଞାପନ କରୁଛି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।